ରାଇରଙ୍ଗପୁରର ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିଜେପି ଦଳର ସତ୍ୟାଗ୍ରହ। ବିଜେପି ଦଳ ପକ୍ଷରୁ 4 ଘଣ୍ଟିଆ ସତ୍ୟାଗ୍ରହ ବୈଠକ ଅନୁଷ୍ଠିତ ହୋଇଥିଲା। 23 ବର୍ଷ ବିଜେଡି ଶାସନ କରିସାରିଲାଣି, ତଥାପି ଓଡ଼ିଶା ରାଜନୀତିରେ ନେତାଙ୍କ ଅପରାଧର ଚରାଭୂଇଁ ପାଲଟିଛି ଓ ରାଜନୀତିରେ ଅପରାଧ ମାତ୍ରା ବଢ଼ିଛି। ଏହାର ପ୍ରତିବାଦରେ ରାଇରଙ୍ଗପୁର ସ୍ଥାନୀୟ କଚେରୀସ୍ଥିତ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମୀମାନେ ସତ୍ୟାଗ୍ରହ ବୈଠକ କରିଥିଲେ। ସେମାନେ ଜୋର ଦେଇ କହିଥିଲେ, ଓଡ଼ିଶା ପାଇଁ ବିଜେଡି ସରକାର କାଳ। କିଛି ସ୍ୱାର୍ଥାନ୍ୱେଷୀ ନେତାଙ୍କ ହାତବାରିସିରେ ଚାଲିଛି ସରକାର। ଏବେ ମଧ୍ୟ ଅନ୍ୟାୟ, ଅତ୍ୟାଚାର ଓ ଅପରାଧର ଚରାଭୂଇଁ ପାଲଟିଛି ଓଡ଼ିଶା। ମନ୍ତ୍ରୀମାନେ ନିଜ ଆସନ ସମ୍ଭାଳିବା ପାଇଁ ଅପରାଧ ଉପରେ ଅପରାଧ କରୁଛନ୍ତି। କେଉଁଠି ହତ୍ୟାକାରୀଙ୍କୁ ପ୍ରମାଣ ଅଭାବରୁ ଖସାଇ ଦିଆଯାଉଛି ତ କେଉଁଠି ଅପରାଧର ପ୍ରମାଣ ସବୁକୁ ନଷ୍ଟ କରି ଦିଆଯାଉଛି। ମୋଟ ଉପରେ ବିଜେଡି ସରକାର ଦୁର୍ନୀତିଗ୍ରସ୍ତ। ଭାରତୀୟ ଜନତା ପାର୍ଟିର ଲୋକେ ଏହାକୁ ଆଉ ବରଦାସ୍ତ କରିପାରିବେ ନାହିଁ ବୋଲି ଜୋର ଦେଇ କହିଥିଲେ।
ଆପଣମାନେ ଜାଣିଛନ୍ତି, ବିଜେଡ଼ିର 23 ବର୍ଷ ଶାସନ କାଳରେ ବିଜେଡ଼ି ସରକାରଙ୍କର ମନ୍ତ୍ରୀ ନେତାମାନେ ଯେଉଁ ଲୁଣ୍ଠନ କରିଛନ୍ତି, ହତ୍ୟା କରୁଛନ୍ତି, ଧର୍ଷଣ କରୁଛନ୍ତି, ତାକୁ ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ଏ ସତ୍ୟାଗ୍ରହକୁ ଓହ୍ଲେଇଛି ଏବଂ ଏହି ସତ୍ୟାଗ୍ରହ ମାଧ୍ୟମରେ ଆମେ ଏହି ବିଜେଡ଼ି ସରକାରର କୁଶାସନକୁ ପୁରା ଘରେ ଘରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ।
ଉକ୍ତ ବୈଠକରେ ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ସରୋଜ ମହାନ୍ତ, ବିକାଶ ମହାନ୍ତ, କିଶୋର କୁମାର ରଜକ, ସଞ୍ଜୟ ସାହୁ, ପ୍ରଦୀପ ରାଉତ, ଶିବୁ ଅଗ୍ରୱାଲ, ଆଲୋକ ମହାନ୍ତ, ପରମାନନ୍ଦ ବେହେରା, ଫାଗୁରାମ ମାଣ୍ଡି, ସର୍ଜନ କୁମାର, ବିଜୁ ଗୋପାଳ ଗୋପ, ସଞ୍ଜୟ ନାୟକ, ଚନ୍ଦନ ମହାନ୍ତ, ଜଗମୋହନ ଟୁଡୁ, ସିକନ୍ଦର ଦାସ, ୱାର୍ଡ ନମ୍ବର 6 କାଉନସିଲର କିଶୋର ସ୍ୱାମୀ, ୱାର୍ଡ ନମ୍ବର 5ର ସୂର୍ଯ୍ୟମଣି ହାଁସଦା, ମିଥିଳ ଟୁଡୁ, ଲଳିତା ବିନ୍ଧାଣୀ ତଥା ପେଲଙ୍ଗ ଚାଟାର ପ୍ରମୁଖ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ।
ଯେପରି ରାଜ୍ୟରେ କୁଶାସନ ଚାଲିଛି, ପ୍ରତିଦିନ ନାରୀମାନଙ୍କର ହତ୍ୟା ବଳାତ୍କାର ହେଉଛି, ପ୍ରତିଦିନ ଶିଶୁମାନଙ୍କର ଅପହରଣ ହେଉଛି। ଆଜି ଏତେ କେମିତି କୁଶାସନ ଚାଲିଛି, ତେବେ ବି ଆଜି ଭାରତୀୟ ବିଜୁ ଜନତା ଦଳ ଆଜି ତାଙ୍କର ସୁଶାସନ ଦିବସ ପାଳନ କରୁଛନ୍ତି। ଏଇଟା ରାଜ୍ୟର କ'ଣ ଏଇଟା ସୁଶାସନ? ପ୍ରତିଦିନ ମହିଳାମାନଙ୍କର ହତ୍ୟା, ରେପ୍, ତାଙ୍କର ପିଲାମାନେ ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି ଚାକିରି ଅଭାବରେ, ପ୍ରତିଦିନ ଛୁଆମାନଙ୍କର ଅପହରଣ ହେଉଛି। ଆଉ ଯେତିକି ବି ପ୍ରଧାନମନ୍ତ୍ରୀଙ୍କର ଯୋଜନା ନେଇ ତାଙ୍କର ପଇସାକୁ ହଡ଼ପ କରିକି ତାଙ୍କର ଇଲେକ୍ସନରେ ଖର୍ଚ୍ଚ କରିବାର, ଏଇଟା ହେଲା ତାଙ୍କର ସୁଶାସନ ଦିବସ। ଆଜି ଆମେ ସେଥିପାଇଁ ଆଜି ମଧୁସୂଦନ ବାବୁଙ୍କର ଷ୍ଟାଚୁ ପାଖରେ ବସି ଆଜି ଆମେ ଧାରଣା ଦେଉଛୁ। ଆଉ ଆଗାମୀ ଦିନରେ ଏପରି ହେଲେ ଆହୁରି ଆମେ ଧାରଣାରେ ବସିବା।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।